ମହିଳାଙ୍କ ମଧ୍ୟରେ ସୁଭଦ୍ରା ଉତ୍ସାହ। ଆଜି ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦାରେ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଅର୍ଥ। ମଧ୍ୟାହ୍ନ 12ଟା ପୂର୍ବରୁ ପାଇବେ ମହିଳା। ଆଜିଠୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରେ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଅନଲାଇନ୍ ଓ ଅଫଲାଇନରେ ଚାଲିବ ସଭ୍ୟ ସଂଗ୍ରହ। ଫୋକସରେ ଛାତ୍ର ଓ ମହିଳା। କୋଟିଏ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ସଦସ୍ୟତା ନବୀକରଣ କରିବେ ନେତା। କିଏ ହେବେ ହରିୟାଣା ମୁଖ୍ୟମନ୍ତ୍ରୀ? ସିଏମ୍ ରେସ୍ରେ ଆଗରେ ନାୟବ ସିଂ ସୈନି। 48 ଆସନରେ ବିଜୟ ସହିତ ପ୍ରଥମ ଥର ପାଇଁ ହରିୟାଣାରେ ହ୍ୟାଟ୍ରିକ୍ କରିଛି ବିଜେପି। ଏପଟେ ଜମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଓମାର ଅବଦୁଲ୍ଲା। ଏନ୍ସି ଏବଂ କଂଗ୍ରେସ ମେଣ୍ଟର ବିଜୟ ପରେ ସ୍ପଷ୍ଟ କରିଛନ୍ତି ଫାରୁକ। ଆମେରିକାକୁ ଛାରଖାର କରିବ ହରିକେନ୍ ମିଲ୍ଟନ। 100 ବର୍ଷରେ ସବୁଠୁ ବଡ଼ ବାତ୍ୟା। କାଟାଗୋରୀ 5ର ରୂପ। ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଝଡ଼। 175 ମାଇଲ ବେଗରେ ବହିବ ପବନ। ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଫ୍ଲୋରିଡା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସ୍ଥାନାନ୍ତର। ଜର୍ମାନୀ ଏବଂ ଆଫ୍ରିକା ଗସ୍ତ ବାତିଲ କଲେ ବାଇଡେନ୍। ଏବଂ ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଚାରିଆଡ଼େ ଶାରଦୀୟ ପାର୍ବଣର ମହମହ ବାସ୍ନା। ଆଜି ମଣ୍ଡପରେ ମୃଣ୍ମୟ ମୂର୍ତ୍ତିଙ୍କ ଷଷ୍ଠୀ ପୂଜା। ଶକ୍ତିପୀଠରେ ମହାସପ୍ତମୀ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା।